ମାନ୍ୟବର ବାଚସ୍ପତିଙ୍କୁ ଡାଲି ପରା ବହୁତ ଭଲ ଲାଗେ। ହଁ, ଏବଂ ସେ ଯେତେବେଳେ ଛୁଆଙ୍କର ମିଡ୍ ଡେ ଡାଲି କର 2011ରେ ଯେତେବେଳେ ସେ ମନ୍ତ୍ରୀ ଥିଲେ ସେ ବିଭାଗର, ସେ ତାଙ୍କୁ ଡାଲି ଏତେ ଭଲ ଲାଗିଲା ଯେ ଛୁଆଙ୍କ ଡାଲି ଖାଇଗଲେ ବୋଲିକରି ଅଭିଯୋଗ ଅଛି। ସେ ଛୁଆଙ୍କ ଡାଲି ଯେତେବେଳେ ଅଭିଯୋଗ ଅଛି, ଆମ ବିଧାୟକମାନେ ଭାବିଲେ ଯେ ତାଙ୍କୁ ଡାଲି ଉପହାର ଦେଲେ ସେ ହୁଏତ ଆମ କଥା ଶୁଣିପାରନ୍ତି, ସେଥିପାଇଁ ତାଙ୍କୁ ଆଜି ଡାଲି ଉପହାର ଦେଲୁ ପରା। ଆମେ ଯେହେତୁ ଉପରେ ଅଛନ୍ତି, ସେ ଦେଲୁ। ଆଉ କଣ କଥା ହେଲା, ବିରୋଧୀ ଦଳ ଯେତେବେଳେ ଗୋଟିଏ ପ୍ରଶ୍ନ ଉଠାଉଛନ୍ତି, ବାଚସ୍ପତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। କିନ୍ତୁ ଶାସକ ଦଳର କେହି ଗୋଟିଏ ଉଠେଇଲେ, ଯେମିତି ଆଜି କାଲି ଆମେ ଉଠେଇଥିଲୁ ଅନେକ ଜିନିଷ, ତାର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। କିନ୍ତୁ ମୁଁ ଗତକାଲି ଯେଉଁ ଉଠେଇଥିଲି, ତାର ଉପରେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ କଲେ। ଏବଂ ଆଜି ସେମାନେ ବିରୋଧୀ ଦଳର ନେତାଙ୍କର ମେଣ୍ଟାଲ ଡିସଅର୍ଡର କହିଲେ। ତାକୁ ଯେତେବେଳେ ଏକ୍ସପଞ୍ଜ କରିବା ପାଇଁ କହିଲୁ, ସେମାନେ ଏକ୍ସପଞ୍ଜ କଲେ ନାହିଁ। ବାଚସ୍ପତି ନିରପେକ୍ଷ ନୁହନ୍ତି। ବାଚସ୍ପତିଙ୍କର ଆଦୌ ନିରପେକ୍ଷତା ଏ ଜାଗାରେ ଆମେ ଦେଖିପାରୁନାହୁଁ। ଆପଣ ଦେଖିଥିବେ, ସେ ଯେଉଁ ଆମର ଗଞ୍ଜାମ ଜିଲ୍ଲାର ବିଧାୟକ, ତାଙ୍କୁ ସେ ବିଧାନସଭାରେ ଥିବା ସତ୍ତ୍ୱେ ତାଙ୍କୁ କହିବା ପାଇଁ ସୁଯୋଗ ଦେଉନାହାନ୍ତି। ଆଜି ଗୃହ ବିଭାଗ ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଲୋଚନା ଥିଲା, ବାଚସ୍ପତି ତାଙ୍କର ଭୂମିକା ଭୁଲିଗଲେ ଏବଂ ଦଳୀୟ କର୍ମକର୍ତ୍ତା ଭଳିଆ ତାଙ୍କର ଆଚରଣ ପ୍ରଦର୍ଶନ କଲେ। ଏବଂ ଆଜି ସେ ଯେତେବେଳେ ଗୃହ ଏଭଳିଆ ଅବସ୍ଥାକୁ ଆସିଲା, ସେ ଅଲ୍ ପାର୍ଟି ମିଟିଂ ଡାକି ପାରିଥାନ୍ତେ, କିନ୍ତୁ ଅଲ୍ ପାର୍ଟି ମିଟିଂ ଡାକିଲେ ନାହିଁ, ସମାଧାନର ରାସ୍ତା ବାହାର କଲେ ନାହିଁ। କାହିଁକି ନା ସେମାନେ ଗୃହ ବିଭାଗରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ହଁ।
ନାଇଁ, କାହିଁକି ଡାଲି କାହିଁ ଫୋପଡ଼ା ଗଲା ଆପଣ?
ଆଜ୍ଞା, ଡାଲି, ହଁ କହୁଛି, ଡାଲି ମାନ୍ୟବର ବାଚସ୍ପତିଙ୍କୁ ଡାଲି ପରା ବହୁତ ଭଲ ଲାଗେ। ହଁ, ଏବଂ ସେ ଯେତେବେଳେ ଛୁଆଙ୍କର ମିଡ୍ ଡେ ଡାଲି କର 2011ରେ ଯେତେବେଳେ ସେ ମନ୍ତ୍ରୀ ଥିଲେ ସେ ବିଭାଗର, ସେ ତାଙ୍କୁ ଡାଲି ଏତେ ଭଲ ଲାଗିଲା ଯେ ଛୁଆଙ୍କ ଡାଲି ଖାଇଗଲେ ବୋଲିକରି ଅଭିଯୋଗ ଅଛି। ସେ ଛୁଆଙ୍କ ଡାଲି ଯେତେବେଳେ ଅଭିଯୋଗ ଅଛି, ଆମ ବିଧାୟକମାନେ ଭାବିଲେ ଯେ ତାଙ୍କୁ ଡାଲି ଉପହାର ଦେଲେ ସେ ହୁଏତ ଆମ କଥା ଶୁଣିପାରନ୍ତି, ସେଥିପାଇଁ ତାଙ୍କୁ ଆଜି ଡାଲି ଉପହାର ଦେଲୁ ପରା। ଆମେ ଯେହେତୁ ଉପରେ ଅଛନ୍ତି, ସେ ଦେଲୁ। ଆଉ କଣ?
ଆଜ୍ଞା, ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଗଲା।
ହଁ ଆଜ୍ଞା, ସସ୍ପେଣ୍ଡ ତ ନିଜେ ବାଚସ୍ପତି ହେବା କଥା, ବାଚସ୍ପତି ସସ୍ପେଣ୍ଡ ହେବା କଥା। ସେ କ'ଣ ସସ୍ପେଣ୍ଡ କରୁଛନ୍ତି? ସସ୍ପେଣ୍ଡ କଲେ ବେଲେ ବାକି ଯେଉଁମାନେ ରେଷ୍ଟ ଅଛନ୍ତି, ସମସ୍ତେ ତ ଥିଲେ, ସମସ୍ତଙ୍କୁ କଲେ ନାହିଁ। ଆଉ ଏ ସସ୍ପେଣ୍ଡକୁ ଆମେ ଭ୍ରୂକ୍ଷେପ କରୁନାହୁଁ। ଆସନ୍ତା ପରଦିନ ପୁଣି ଆମର ପ୍ରତିବାଦ ଜାରି ରହିବ। ଏବଂ ଯେଉଁ ମନ୍ତ୍ରୀ ଥିବା ସମୟରେ ଯାହାଙ୍କ ନାଁରେ ଡାଲି ଦୁର୍ନୀତି ଥିଲା, ସେ ଆଜି ବାଚସ୍ପତି। ଦରି ବୋଇବେ, ଚେୟାର ବିଛେଇବେ, ତାଙ୍କର କାର୍ଯ୍ୟ ସେଥିରେ ସୀମିତ। ତ ଆପଣମାନେ ତାଙ୍କର କଥା ବୁଝୁଛନ୍ତି, ସେମାନେ କ'ଣ କହିଲେ ଯେ ଆମର କ'ଣ ଅଛି?
କିନ୍ତୁ ଚେୟାରକୁ ସମ୍ମାନ ବି ଦବା କଥା।
ଚେୟାରର ସମ୍ମାନର ଲାୟକର କି ବାଚସ୍ପତି ନିରପେକ୍ଷତା ରଖୁଛନ୍ତି? ସାମାନ୍ୟ ସୌଜନ୍ୟତା ରଖୁଛନ୍ତି? ସାମାନ୍ୟ ସୌଜନ୍ୟତା ବି ବାଚସ୍ପତିଙ୍କର ନାହିଁ।
ଉପହାର ପାଇଁ ଆପଣ ଦଣ୍ଡ ମିଳିଲା?
ହଁ, ଉପହାର ଦେଲୁ ବୋଲି ଦଣ୍ଡ ମିଳିଲା। ଡାଲି ଆମେ ଦେଲୁ, ସେ ଡାଲି ବହୁତ ଭଲ ପାଆନ୍ତି, ଛୁଆଙ୍କ ଡାଲି ଖାଇଯାଆନ୍ତି, ତ ତାଙ୍କୁ ଡାଲି ଦେଲୁ। ଡାଲି ସେ ଧନ୍ୟବାଦ ଦେବା କଥା, ଆମକୁ ସସ୍ପେଣ୍ଡ କରାଉଛନ୍ତି।